ଭିଆରଏସ୍ ନେବା ପରେ ପାଣ୍ଡିଆନକୁ ସିଧା ଆଟାକ୍ କରୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସଫ୍ଟ ଲ୍ୟାଣ୍ଡିଂ ପଲିଟିକ୍ସ ବୋଲି କହିବାକୁ ବି ପଛାଇ ନାହାନ୍ତି ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ଆକ୍ସନରୁ ବର୍ତ୍ତିବାକୁ ଇଏ ଭିଆରଏସ୍ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧା ଅଭିଯୋଗ ଆଣୁଛନ୍ତି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଲଗାତାର ଭାବେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପାଣ୍ଡିଆନଙ୍କ ଭିଆରଏସ୍ ଏବଂ କ୍ୟାବିନେଟ୍ ପାହ୍ୟା ନିଯୁକ୍ତି ପରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ବି ପ୍ରତିକ୍ରିୟା ଦଉଥିଲେ, ଲାଗୁଥିଲା ବୋଧହୁଏ ଟିକେ ମାପି ଚୁପି ପ୍ରତିକ୍ରିୟା ରଖୁଛନ୍ତି କି, କିନ୍ତୁ ନା, ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ସିଧା ଆଟାକ୍ କରିଛନ୍ତି, ଇଏ ଆପଣଙ୍କୁ ଲାଗୁଛି କି ଯେ ଅନେକ ଗୁଡ଼ିଏ ଦିଗ ବା ଅନେକ ଗୁଡ଼ିଏ ଯୁକ୍ତିଯୁକ୍ତ କଥା ବି ସାମ୍ନାକୁ ଆଣୁଛନ୍ତି କି ଭିଆରଏସ୍ ପଛର?
ଦେଖନ୍ତୁ, ଏ ସମୁଦାୟ ପ୍ରକରଣ ଭିତରେ ଯଦି ଦେଖିବା, ବିଜେପିର ରୋଲକୁ ମଧ୍ୟ ନେଇକି ଲୋକ ସନ୍ଦେହ କରୁଥିଲେ ସେ ଯେତେବେଳେ
କଂଗ୍ରେସ ଏବେ ବି ସନ୍ଦେହ କରୁଛି।
ଭିକେ ପାଣ୍ଡିଆନ୍ ଯେତେବେଳେ ଭିଆରଏସ୍ ପାଇଁ ଆପ୍ଲାଏ କଲେ, ଯାହାଙ୍କ ସମ୍ପର୍କରେ ମାଳ ମାଳ ଅଭିଯୋଗ ବିଜେପି ଆଣିଥିଲା ମୁଖ୍ୟ ବିରୋଧୀ ଦଳ ଭାବରେ, ଯେତେବେଳେ ସେ ଆପ୍ଲାଏ କରୁଛନ୍ତି, ତାଙ୍କର ନିଯୁକ୍ତିଦାତା ହଉଛନ୍ତି କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କ ଅଧୀନରେ ସେ ଚାକିରି କରୁଥିଲେ। କିନ୍ତୁ ଯେତେବେଳେ ଭିଆରଏସ୍ ଆପ୍ଲାଏ କଲେ, ସେ ଖବର ବିଜେପିର କୌଣସି ନେତାଙ୍କ ପାଖରେ ରହିଲା ନାହିଁ ଏବଂ ସେମାନେ ତାକୁ ଠିକ ଭାବରେ ଟ୍ରାକ୍ ମଧ୍ୟ କରିନାହାନ୍ତି। ତେଣୁ ତାଙ୍କର ଫଲୋଅପ୍ ଆକ୍ସନ ଯୋଉ ହେବା କଥା, ସେ କଥା କିଛି ହେଲା ନାହିଁ। ଏବଂ ଜଣା ପଡୁଥିଲା ଯେତେବେଳେ ଯୋଉ କଥା ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ତାର ମଧ୍ୟ କିଛିଟା ସେଥିରେ ସତ୍ୟତା ରହିଛି ଯେ ଯେଭଳି ଭାବରେ ସେ ଦଳୀୟ ବ୍ୟାପାର ବୁଝୁଛନ୍ତି, ସରକାର ସବୁ ଓଡା ଦାୟିତ୍ୱ ସେ ନେଇଛନ୍ତି, ଆଗାମୀ ନିର୍ବାଚନ ସମୟରେ ତାଙ୍କର ଗୋଟେ ବଡ ଭୂମିକା ରହିବ, ଦଳୀୟ ଟିକେଟ ବଣ୍ଟନଠୁ ଆରମ୍ଭ କରି ନିର୍ବାଚନ ପରିଚାଳନା ପର୍ଯ୍ୟନ୍ତ। ତେଣୁ ଜଣେ ସରକାରୀ କର୍ମଚାରୀ ଭାବରେ ସେ ଦାୟିତ୍ୱ ସେ ତୁଲାଇ ପାରିନଥାନ୍ତେ, ନିର୍ବାଚନ କମିଶନଙ୍କ ନଜର ତାଙ୍କ ଉପରେ ରହିଥାନ୍ତା ନିଶ୍ଚିତ ଭାବରେ ଏବଂ ତାକୁ ଏଡେଇବା ପାଇଁ ହୁଏତ ସେ ଭିଆରଏସ୍ ନେଇଥାନ୍ତି। ଏଇଟା ଗୋଟେ ଦିଗ, ତାଙ୍କ ଭିଆରଏସ୍ ର ଗୋଟେ ଦିଗ। ଏବଂ ଦ୍ୱିତୀୟ କଥା ହେଲା, ସିଏ ହୁଏତ ସିଧାସଳଖ ସେ ରାଜନୀତିକୁ ମଧ୍ୟ ପ୍ରବେଶ କରନ୍ତି, ସେ ହୁଏତ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ସିଏ ମଧ୍ୟ ସରକାରରେ ଗୋଟେ ପ୍ରମୁଖ ଭୂମିକାରେ ତାଙ୍କର ଭୂମିକାର ଅବତୀର୍ଣ୍ଣ ନେଇପାରନ୍ତି। ଏସବୁ ଗୁଡ଼ିକ ଦିଗ ମଧ୍ୟ ରହୁଛି। ଆପଣ ଦେଖିବେ, ଅପରାଜିତା ଷଡ଼ଙ୍ଗୀ ଗୋଟେ ଶବ୍ଦ କହିଛନ୍ତି ସଫ୍ଟ ଲ୍ୟାଣ୍ଡିଂ। ଆମେ ଦେଖିବା ଯେମିତି କଂଗ୍ରେସ ସରକାର ସମୟରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଶାସନ ଚାଲିଥିଲା, ମନେ ଅଛି, ସେତେବେଳେ ଗୋଟେ କୁହାଯାଉଥିଲା ବ୍ୟାକଡୋର ପଲିଟିକ୍ସ। 95 ପରେ ଯୋଉ ରାଜନୀତି ହେଇଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ଯେଭଳି ଭାବରେ ଆସିକି ରାଜନୀତିରେ ଏଣ୍ଟ୍ରି ମାରିଥିଲେ, ତାକୁ ବିରୋଧୀ ଦଳ ଗୋଟେ ବ୍ୟାକଡୋର ପଲିଟିକ୍ସ ବୋଲି କହିକି ସମାଲୋଚନା କରୁଥିଲେ। ଠିକ ସେଇଭଳି ଭାବରେ ପାଣ୍ଡିଆନକୁ ଯେତେବେଳେ ବିରୋଧୀ ଦଳ ମାନେ ଆହ୍ୱାନ ଦେଇଥିଲେ ଯେ ସେ ଯଦି ତାଙ୍କ ରାଜନୀତି କରିବାର ଅଛି, ତାହେଲେ ସିଏ ସରକାରୀ ଚାକିରି ଛାଡି ରାଜନୀତିକୁ ଆସନ୍ତୁ ଏବଂ ଯୋଗ ଦିଅନ୍ତୁ। ବର୍ତ୍ତମାନ ଯେତେବେଳେ ସିଏ ଏବଂ ଦେଖିବେ ଅନେକ ଗତ କିଛି ମାସ ଧରି ବିରୋଧୀ ଦଳ ଗୁଡିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାଡିକି ଭିକେ ପାଣ୍ଡିଆନଙ୍କ ପଛରେ ହିଁ ପଡିଥିଲେ ଏବଂ ତାଙ୍କୁ ହିଁ ନିଶାନା କରି ଆସୁଥିଲେ। ଏବଂ ସିଏ ଯେତେବେଳେ ଛାଡିଦେଲେ ବର୍ତ୍ତମାନ ତାଙ୍କର ସରକାରୀ ଚାକିରି, ସେତେବେଳେ ଜଣା ପଡୁଥିଲା ସତେ ଯେମିତି ବିରୋଧୀ ଦଳ ହାତରୁ ସବୁ ପ୍ରସଙ୍ଗ ସରିଗଲା 24 ନିର୍ବାଚନ ପାଇଁ। କାରଣ ଯାହାକୁ ସେମାନେ ପ୍ରମୁଖ ଟାର୍ଗେଟ କରିଥିଲେ, ନିର୍ବାଚନ ପାଇଁ ଗୋଟେ ପ୍ରସଙ୍ଗ କରିବାକୁ ଯାଉଥିଲେ, ସେ ବର୍ତ୍ତମାନ ଗୋଟେ ନୂଆ ଟ୍ରିକ୍ ଆପଣେଇଛନ୍ତି, ଯୋଉଥିରେ ସିଧାସଳଖ ସେ ତାଙ୍କର ଚାକିରି ଛାଡି ଦେଇଛନ୍ତି। ଏବଂ ଗତ 2-4 ଦିନର ଯଦି ଭୂମି ଦେଖିବେ, ବିଜେପିର ରିଆକ୍ସନ ହଉ ବା ଅନ୍ୟ ଦଳମାନଙ୍କ ରିଆକ୍ସନ ହଉ, ସେଥିରେ କୋଉଠି ନା କୋଉଠି ଟିକେ ମାନ୍ଦା ପଡିଯାଇଥିଲା। ଯେମିତି ସେମାନେ ବାଟ ଖୋଜୁଥିଲେ କୋଉଭଳି ଭାବରେ ପୁଣି ଥରେ ପ୍ରସଙ୍ଗକୁ ଉଜ୍ଜୀବିତ କରାଯିବ। ଆଜି ଅପରାଜିତା ଷଡ଼ଙ୍ଗୀ ଯେଭଳି ଭାବରେ ସାର୍ପ ଭଏସରେ ପୁରା କଡା ଭାଷାରେ ସମାଲୋଚନା କରିବା ଆରମ୍ଭ କରୁଛନ୍ତି, ଜଣାପଡୁଛି ଯେ ବିଜେପି ମୁଖ୍ୟ ବିରୋଧୀ ଦଳ ଭାବରେ ପୁଣି ଥରେ ଏ ପ୍ରସଙ୍ଗକୁ ଉଜ୍ଜୀବିତ କରିବାକୁ ଚାହୁଁଛି ଏବଂ ନୂଆ ନୂଆ ଆସ୍ପେକ୍ଟକୁ ନେଇ, ନୂଆ ନୂଆ ଦିଗକୁ ନେଇକି ଏଇ ପାଣ୍ଡିଆନ ପ୍ରସଙ୍ଗକୁ ଉଜ୍ଜୀବିତ କରି ରଖିବାକୁ ଚାହୁଁଛି 24 ନିର୍ବାଚନ ପର୍ଯ୍ୟନ୍ତ ଏବଂ ନୂଆ ନୂଆ ଦିଗ ପ୍ରତି ବର୍ତ୍ତମାନ ଆଙ୍ଗୁଳି ନିର୍ଦ୍ଦେଶ କରିବା ଆରମ୍ଭ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଅଧିକ ଆଲୋଚନା ପାଇଁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଯଦି ଦେଖିବା, ପାଣ୍ଡିଆନଙ୍କ ଭିଆରଏସ୍ ପରେ କୋଉଠି ନା କୋଉଠି ବିରୋଧୀଙ୍କ ସ୍ୱର ଟିକେ ନରମି ଥିଲା, କାରଣ ଚ୍ୟାଲେଞ୍ଜ ବିରୋଧୀ ହିଁ ଦଉଥିଲେ ଯେ ଚାକିରି ଛାଡନ୍ତୁ ଏବଂ ରାଜନୀତିକୁ ଆସନ୍ତୁ। କିନ୍ତୁ ଆଜି ଯେଉଁଭଳି ଭାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନୂଆ ନୂଆ ଦିଗକୁ ନେଇକି ଆଟାକ୍ କରୁଛନ୍ତି, ଭିଆରଏସ୍ ପଛର କାରଣକୁ ନେଇ ପ୍ରଶ୍ନ କରୁଛନ୍ତି ଏବଂ ସିଧା ଆଟାକ୍ କରୁଛନ୍ତି, ସେତେବେଳେ କୋଉଠି ନା କୋଉଠି ତାଙ୍କ ସ୍ୱର ଅଧିକ ଶାଣିତ ହୋଇଛି ଏବଂ ଅନେକ ଗୁଡ଼ିଏ ପ୍ରାସଙ୍ଗିକ ବା ଯୁକ୍ତିଯୁକ୍ତ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ବୋଲି ପ୍ରସନ୍ନ ମହାନ୍ତି ଯାହା ଆମ ସହିତ ଆଲୋଚନା କରୁଥିଲେ, କହୁଥିଲେ। ଖାସ କରି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ଆକ୍ସନରୁ ବର୍ତ୍ତିବାକୁ ଇଏ ଭିଆରଏସ୍ ବୋଲି ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ଯଦି ତାର ପୃଷ୍ଠଭୂମିକୁ ଦେଖିବା, ଲଗାତାର ଭାବେ ଇଏ ଅଭିଯୋଗ ବି ହେଉଥିଲା ଯେ ଭିକେ ପାଣ୍ଡିଆନ୍ ସବୁବେଳେ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲର ବା ବାର ବାର ଉଲ୍ଲଂଘନ କରୁଛନ୍ତି। ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ ବିରୋଧୀ ତ ନିଶ୍ଚିତ ଭାବେ ବାର ବାର ଆଟାକ୍ କରିବେ, କିନ୍ତୁ ଆଜି ନବୀନ ନିବାସରେ ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି, ଆକୁ ଆପଣ କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ବାସଭବନ, କିନ୍ତୁ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟିବାକୁ ଏଠି ଲୋକଙ୍କର ଭିଡ଼।
ତାଙ୍କୁ ଦେଖା କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଚିଫ୍ ମିନିଷ୍ଟର ଅଫିସ ଯାଉଛନ୍ତି ଘରକୁ।
ଆଜ୍ଞା।
ସେଟା ଆମେ ଜାଣିବୁନି କି କିଏ ଚିଫ୍ ମିନିଷ୍ଟର କାମ କରୁଛନ୍ତି। ଚିଫ୍ ମିନିଷ୍ଟର କାମ ସେ କରୁଛି, ସେ ଚିଫ୍ ମିନିଷ୍ଟର ଘରେ ଅଛି, ତାକୁ ଦେଖା ଯାଉଛନ୍ତି। ମୋ ଘରେ ମୋର ଇଏ କିମ୍ବା ମୋର ଗୁମାସ୍ତା କିମ୍ବା ମୋର ତାକୁ ଦେଖା କରିବା ଲୋକ ଯଦି ଆସନ୍ତି, ମୁଁ ପରମିସନ ଦେଇଛି ବୋଲି ଜାଣିବିନି? କାରଣ ମୁଁ ସେଠି ଢାଞ୍ଚା, ମୁଁ କିଛି କାମ କରୁନି। ସେମିତିଆକୁ ତାଙ୍କ ଭାଷାରେ, ପଲିଟିକାଲ ଭାଷାରେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଏଥିରେ ଆପଣ, ମୁଁ କହିବି ବିଜେପି ବି ଦୋଷୀ। ତାକୁ କେମିତି ଛୁଟି ଦିନରେ ହଁ ହଁ କରିଦେଲେ? ଆମେ ଯଦି ଭିଆରଏସ୍ ମାଗିଥାନ୍ତି, ମୁଁ ମାଗିଥାନ୍ତି।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ଆଜି ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ପ୍ରଶ୍ନ କରିଛନ୍ତି ବା ସିଧା ଅଭିଯୋଗ ଆଣୁଛନ୍ତି ଯେ ବାର ବାର All India Service Conduct Rule ର ଉଲ୍ଲଂଘନ ହେଉଥିଲା, ଆଗକୁ ଇଲେକ୍ସନ କମିଶନ ଆକ୍ସନ ନେଇଥାନ୍ତେ, ସେଥିରୁ ବର୍ତ୍ତିବାକୁ ଏ ଭିଆରଏସ୍।
ଆପଣ ଯାହା କହିଲେ, ମୁଁ ଅପରାଜିତା ଷଡ଼ଙ୍ଗୀ ଗୋଟେ ପାର୍ଟ ପ୍ରତି ମୁଁ ସମର୍ଥନ କରୁଛି। ଇଲେକ୍ସନ କମିଶନ କହିଥାନ୍ତେ ତାକୁ ବଦଳାଇ ଦିଅ, ଯେମିତି ଏସଡିଓ କିମ୍ବା କଲେକ୍ଟର ବଦଳାଇବାକୁ କହନ୍ତି, ସେମିତି କହିଥାନ୍ତେ। ସେମିତି ତା ପୂର୍ବରୁ ଇଏ ବି ଜଣେ ଆଇଏଏସ୍ ଅଫିସର ନା, ସେଇଟାକୁ ସେ ଆଣ୍ଟିସିପେଟ୍ କରୁଛନ୍ତି, କରିକି ନିଜେ ନେଇଛନ୍ତି। ଇଏ ଆହୁରି ନେଇନାହାନ୍ତି କ୍ୟାବିନେଟ ପୋଷ୍ଟ, ଯୋଉଟା ଆଉ ବେଶୀ ଗାଳି ମିଳିଥାନ୍ତା, କାରଣ କ୍ୟାବିନେଟ ପୋଷ୍ଟ ଫାଙ୍କା ଅଛି ଯଦିଓ କନଷ୍ଟିଟ୍ୟୁସନ ଅନୁଯାୟୀ।
ସହଦେବ ସାହୁ, ଇଲେକ୍ସନ କମିଶନଙ୍କ ପାଖରେ ସେ ସ୍କୋପ ଥିଲା କି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଉପରେ ଆକ୍ସନ ପାଇଁ?
ନାଇଁ, ଏବେ ନାହିଁ। ଇଲେକ୍ସନ ଡିକ୍ଲେୟାର ହେଇଗଲେ ଆସିବ ତାଙ୍କ ପାୱାର। ଇଲେକ୍ସନ ଡିକ୍ଲେୟାର ନହେଲା ପର୍ଯ୍ୟନ୍ତ ଇଲେକ୍ସନ ଅଫିସର ପାୱାର ନାହିଁ କାହା ଉପରେ ଆକ୍ସନ ନେବା। ମୁଁ କୋଉଠି କଣ କହିଲି, ମୋ ଉପରେ କଣ କରିବେ? ତାଙ୍କ ଅଧିକାର ଆସିବ ଯେତେବେଳେ ଇଲେକ୍ସନ ଡିକ୍ଲେୟାର ହେଇଯିବ, ସେଇ ଦିନଠୁ ଇଲେକ୍ସନ ରିଜଲ୍ଟ ଫଳ ବାହାରିଲା ପର୍ଯ୍ୟନ୍ତ ସବୁ ଅଫିସର ମାନେ ତାଙ୍କ ଅଧୀନରେ ରହିବେ। ଏହା ହଉଛି ସରକାରଙ୍କ, ମାନେ ଇଏ ହଉଛି ଆମର।
କିନ୍ତୁ ଯଦି ଇଲେକ୍ସନ ଘୋଷଣା ପରେ ଏବଂ 5ଟି ସଚିବ ଭାବେ ରହିଥାନ୍ତେ ବା ଭିଆରଏସ୍ ନେଇନଥାନ୍ତେ, ସେତେବେଳେ ଆକ୍ସନ ହେଇପାରିଥାନ୍ତା କି?
ହେଇପାରିଥାନ୍ତା।
କଣ ଆକ୍ସନ ହେଇଥାନ୍ତା?
ତାକୁ କହିଥାନ୍ତେ ଟ୍ରାନ୍ସଫର କରିଦିଅ, ଅର୍ଡର ଆସିଥାନ୍ତା ସିଆଡୁ, ସେଟାକୁ ଆଉ ଓଡ଼ିଆ ରଖ, କୋଉଠି ଜିଲ୍ଲାପାଳକୁ ପଠାଅ, ଯୋଉ ଯାହା ସେକ୍ରେଟାରୀ ପଠାଅ, କିମ୍ବା ଯୋଉ ପୋଷ୍ଟରେ ରହିଲେ ସେ ଇଲେକ୍ସନକୁ ଆଫେକ୍ଟ କରିପାରିବେନି, ସେ କିଛି କହିଥାନ୍ତେ। ଯେମିତି ଆପଣ ଦେଖିବେ, ଇଲେକ୍ସନ କମିଶନ କହିଦେବେ ଅମୁକ ଏସଡିଓକୁ 3 ବର୍ଷ ବେଶୀ ଥିବା ଲୋକକୁ ବଦଳା, ଆସିଲାଣି ସୁବିଧା ସବୁ।
ଅର୍ଥାତ୍ ଏମିତି ବି ଆକ୍ସନ ହେଇପାରିଥାନ୍ତା, ଯୋଉ କଥା ସାଂସଦ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ସେଥିରୁ ବର୍ତ୍ତିବାକୁ ଇଏ ଭିଆରଏସ୍ କି, ୟା ପଛରେ ଯେମିତି ଆପଣ ମଧ୍ୟ କହୁଛନ୍ତି ଯୁକ୍ତିଯୁକ୍ତ ଇଏ ପ୍ରଶ୍ନ ନିଶ୍ଚିତ ଭାବେ ପ୍ରାସଙ୍ଗିକ ବି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରୁଥିଲୁ।